ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ଗଜପତି ଜିଲ୍ଲା ରାୟଗଡ଼ା ଅଞ୍ଚଳରେ ରହିଥିବା ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ହେଉଛି ମହେନ୍ଦ୍ରଗିରି ଶିଖର। ଏହାର ଅନେକ ମାହାତ୍ମ୍ୟ ରହିଥିବା ଯୋଗୁଁ ବହୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। ଅଗମ୍ୟ ପାହାଡ଼ ଓ ଉଠାଣିଆ ରାସ୍ତାକୁ ଅତିକ୍ରମ କରି ପର୍ଯ୍ୟଟକମାନେ ମହେନ୍ଦ୍ରଗିରି ଶିଖର ଦେଉଳରେ ପହଞ୍ଚିଥାନ୍ତି। ପାହାଡ଼, ଜଙ୍ଗଲ, ଗଛଲତାରେ ପରିପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନଲୋଭା। ମହେନ୍ଦ୍ରଗିରି ଶିଖରରେ ଥିବା ଗୋକର୍ଣ୍ଣେଶ୍ୱରଙ୍କ ଦେଉଳରେ ପହଞ୍ଚିବାକୁ ହେଲେ ପାଦ ଦେଶରେ ଥିବା ବୁରୁଖତ ଫସାଠାରୁ 10 କିଲୋମିଟର ରାସ୍ତା ଚଢ଼ି ଯିବାକୁ ହୋଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହେନ୍ଦ୍ରଗିରି ଶିଖର ଦେଶ ଏକଦା ପବିତ୍ର ଧର୍ମକ୍ଷେତ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା। ଜଣାଯାଏ ଯେ ସତ୍ୟଯୁଗରେ ଭଗବାନ ଶିବ ଗୋହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଏହି ମହେନ୍ଦ୍ରଗିରି ଶିଖରରେ ତପସ୍ୟା ଓ ଯଜ୍ଞ କରିଥିଲେ। ଏହା ସହ ଗୋକର୍ଣ୍ଣେଶ୍ୱରଙ୍କୁ ପ୍ରତିଷ୍ଠା ମଧ୍ୟ କରିଥିଲେ। ସେହିଭଳି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଏଠାରେ ଅଜ୍ଞାତ ବନବାସ କରିଥିଲେ। ତ୍ରେତୟା ଯୁଗରେ ଭଗବାନ ପରଶୁରାମଙ୍କ ଏହି ତପସ୍ୟାସ୍ଥଳୀ ଥିଲା। ଅନ୍ୟ ପକ୍ଷରେ ଭଗବାନ ହନୁମାନ ଏହି ପବିତ୍ର ଶିଖରରୁ ଲଙ୍କାକୁ ଲମ୍ଫ ପ୍ରଦାନ କରିଥିଲେ। ଏଠାରେ ଥିବା ହନୁମାନ ଖୋଲ ମଧ୍ୟ ରାମାୟଣ ସହ ଜଡ଼ିତ। ହନୁମାନ ଲଙ୍କା ନଗରୀରେ ରାବଣକୁ ଅପମାନ କରି ଫେରିବା ବାଟରେ ଏଠାରେ କିଛି କାଳ ଅବସ୍ଥାନ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଏହା ନୀଳମାଧବଙ୍କ ପୂଜାସ୍ଥଳୀ ଓ ଦାରୁ ବ୍ରହ୍ମର ଆଦ୍ୟସ୍ଥଳୀ। ଏଠାରେ ପଞ୍ଚୁପାଣ୍ଡବ ଯଥା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ମନ୍ଦିର ସବୁକିଛି ରହିଛି। ଏତେ ସବୁ ମାହାତ୍ମ୍ୟ ଏହି ମହେନ୍ଦ୍ରଗିରିରେ ଥିବା ଯୋଗୁଁ ଏଠାକାର ସ୍ୱତନ୍ତ୍ରତା ଖୁବ୍ ଭିନ୍ନ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଦୀର୍ଘ 20ରୁ 25 ବର୍ଷ ପୂର୍ବେ ଜଗନ ପଣ୍ଡା ନାମକ ଜଣେ ଜଗନ୍ନାଥ ମନ୍ଦିରର ପୁରୋହିତଙ୍କୁ ଏଠାରେ ଶୈବ ମନ୍ଦିର ସ୍ଥାପନା ପାଇଁ ସ୍ୱପ୍ନାଦେଶ ହୋଇଥିଲା। ପରେ ପୁରୋହିତ ସେହି ସ୍ଥାନରେ ଶିବଲିଙ୍ଗ ସ୍ଥାପନ କରିଥିଲେ। କିନ୍ତୁ ପାଖରେ ଥିବା ଲକ୍ଷ୍ମୀପୁର ଅଞ୍ଚଳ ଲୋକମାନେ ଜଗନ୍ନାଥ ମନ୍ଦିରର ପୁରୋହିତଙ୍କୁ ଧରି ମହେନ୍ଦ୍ରଗିରି ଶିବଲିଙ୍ଗକୁ ଚୋରି କରିବା ପାଇଁ ରାତାରାତି 30ରୁ 40 ଜଣ ଲୋକ ମିଶି ଏହାକୁ ଉଠାଇ ଆଣୁଥିଲେ। ଠିକ୍ ଏହି ସମୟରେ ସେଠାରେ ରହୁଥିବା ବାସିନ୍ଦାଙ୍କ ନଜର ପଡ଼ିଥିଲା। ଭଗବାନଙ୍କୁ ଚୋରି କରି ଅଣାଯାଉଥିଲା ବୋଲି କହି ବାସିନ୍ଦା ଜଣକ ସେଠାରେ ଲୋକଙ୍କୁ ଅଟକାଇ ରଖିଥିଲେ। ଏହା ପରଦିନ ସରପଞ୍ଚଙ୍କ ନିକଟରେ ଚୋରିର ଅଭିଯୋଗ କରାଯାଇଥିଲା। ଘଟଣାଟି ଜାଣିବା ପରେ ଥାନାରେ ଏହାକୁ ଚୋରି କେସ୍ ବୋଲି କୁହାଯାଇଥିଲା। ଏହି ମାମଲାଟି ଦୀର୍ଘ 18 ବର୍ଷ ପର୍ଯ୍ୟନ୍ତ ଜାରି ରହିଲା। ତେବେ ପାଖାପାଖି 3ରୁ 4 ବର୍ଷ ତଳେ ଏହି ମାମଲାଟିର ସମାଧାନ ହୋଇଛି। ଏହାପରେ ଶିବଲିଙ୍ଗକୁ ପୁଣି ଥରେ ସେହି ସ୍ଥାନରେ ରୀତିନୀତି ଅନୁଯାୟୀ ସ୍ଥାପନ କରାଯାଇଥିଲା।
ଜଗନ ପଣ୍ଡା ବୋଲି ଜଣେ ଜିରାଙ୍ଗରେ ଗୋଟେ ପୁରୋହିତ ଥିବାର, ଆପଣଙ୍କର ଏଇ ଏବେ ଯେଉଁ ଇଏ ଅଛି କ'ଣ ଜଗନ୍ନାଥ ମନ୍ଦିର ମୁହଁରେ ତାଙ୍କ ଘର, ସିଏ ଆସିକି ଆମ ଗାଁର ପୁରୋହିତ ହେଲେ। ଆମ ଗାଁରେ କାହାକୁ ଏମିତି ସ୍ୱପ୍ନାଦେଶ ହେଲା ବୋଲିକି କ'ଣ ହେଲା, ଆପଣଙ୍କର ଏଇଠି ସ୍ଥାପନ କଲେ ଆମର ଈଶ୍ୱର ଲିଙ୍ଗଟା, ସିଏ ଏକା ନିଜେ କଲେ। ହେଲେ ଏଇ ଭିତରେ ସିଏ କ'ଣ କଲେ, ସିଏ ଆମ ଗାଁ ପୁରୋହିତ କରିବାର, ଲକ୍ଷ୍ମୀପୁର ପୁରୋହିତ କାମ କରିବାର, ତାଙ୍କେ ବିନା ପରମିଶନରେ ରାତ ରାତରେ ଯାଇକି 30 40 ଯାଇକି ଧରିକି ଆସୁଛନ୍ତି, ମନ୍ଦିରଟା ଧରି ପଳେଇ ଆସୁଛନ୍ତି। ସେତେବେଳେ ତ ରାସ୍ତା ନଥିଲା, ସେ ଲିଙ୍ଗଟା ଉଠିକି ଧରି ପଳେଇ ଆସୁଛନ୍ତି। ଆସିଲା ସମୟରେ ଯେଉଁ ଇଏ ଥିଲା, ଇଏ ସନ୍ଧ୍ୟା ବୋଲିକି ଏବେ ଯିଏ ଅଛି ତାର ବାପା, ସିଏ ଆଜି ତାଙ୍କର ପାହାଡ଼ ଉପରେ ଘରଟା ହେଲେ ପାଟି ସୁଧ ଏ ପାଟି ତୁଣ୍ଡ ହେଇକି ତାଙ୍କେ ଧରିକି ଆସୁଛନ୍ତି। ହଠାତ୍ 30 40 ଜଣ ଗୋଟେ ମାନେ ସେଇଟା କୁଇଣ୍ଟାଲ 2 କୁଇଣ୍ଟାଲ ହେବ, ସେଇଟା ପାଟି ତୁଣ୍ଡ ହେବ। ହେଲା ସମୟରେ ସିଏ ଶୋଇଛି, ତାର ନିଦ ଭାଙ୍ଗିଲା। ସିଏ ଆସିକି ଆପଣଙ୍କର କ'ଣ କଲା, ସେଇଟା ଆଗୁଳି ନେଲା, ତୁମେ ଚୋରି ନେଉଛ, ଆଗୁଳି ରଖିଲା ସିଏ। ଆଉ ସିଏ ଆସିକି ଆମ ଗାଁରେ ଯିଏ ସରପଞ୍ଚ ଥିଲେ ତାକୁ କହିଲା। ହେଲେ ସିଏ ଆସିକି ମୂର୍ତ୍ତି ଚୋର କେସ୍ରେ ପକେଇଦେଲେ। ପକେଇଦେବାରୁ ତାଙ୍କର 18 ବର୍ଷ ପର୍ଯ୍ୟନ୍ତ ତାଙ୍କେ ଧାଇଁଲେ। ତାପରେ ଆହୁରି ସିଏ ଫେରେ ସେଇଟା ଏବେ 2-4 ବର୍ଷ ହେଲା ତାଙ୍କର ସେଇଟା ଛିଡ଼ିଲା। ଛିଡ଼ିଲା ପରେ ଆଉ ଆସି ସେ ଲିଙ୍ଗଟା ନେଇକି ଆହୁରି ସେଇଠି ନେଇକି ରଖାହେଲା ବୋଲି କଥା।
ତେବେ ଏହି ଘଟଣାରୁ ପ୍ରମାଣିତ ହେଉଛି ଯେ କଳି ଯୁଗରେ ମଧ୍ୟ ଭଗବାନ ଅଛନ୍ତି। Bureau report, K news Odisha.